କାହିଁକିନା ମୋ ବାପା ମା ଦୁଇ ଜଣ ଏଇ ଲାଇନ୍ରେ ଅଛନ୍ତି। ମୋ ବାପା ଟିଚର୍ ଅଛନ୍ତି, ମୋ ମାମା ନର୍ସ ଅଛନ୍ତି। ତ ମୁଁ ଛୋଟବେଳୁ ତାଙ୍କୁ ସମାଜର କାମ କରିବାର ଦେଖିଛି ଆଉ ସେମାନେ ସେଥିରେ ବହୁତ ଖୁସି ଲାଭ କରନ୍ତି। ସେଥିପାଇଁ ମୁଁ ବି ଚାହୁଁଥିଲି କି ମୁଁ ବି କିଛି ଗୋଟେ କରେ ଯେଉଁଥିରେ ମୁଁ ସମାଜରେ କିଛି କଣ୍ଟ୍ରିବ୍ୟୁସନ୍ ଦେଇପାରେ। ଆଉ ମୋତେ ଲାଗିଲା ଆଇନ ହିଁ ଗୋଟେ ଜିନିଷ ଯେଉଁଟା ଆମର ସମାଜରେ ବହୁତ ଦରକାର। ଆଉ ଯେତେବେଳେ ମୁଁ 10th +2 ସାରିଲା ପରେ ମୁଁ ଲ କରିଥିଲି। ଲ କଲା ପରେ ମୁଁ ଜାଣିଲି OJS, Odisha Judicial Services join କରିବା ଦରକାର, କାହିଁକିନା ସେଥିରେ ମୁଁ କିଛି କରିପାରିବି ସେଇ ଫିଲ୍ଡରେ। ସେଇଥିପାଇଁ ମୁଁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସେସ୍ ଜଏନ୍ କଲି। ପରିଶ୍ରମ ତ ଦରକାର, ବହୁତ ହି ଅଧିକା ଦରକାର। ମୋର କନସିଷ୍ଟେଣ୍ଟ କଲେଜ ସାରା, ମୋର ଯେହେତୁ ଏଇଟା ହିଁ ଏମ୍ ଥିଲା, ମୁଁ କଲେଜରୁ କନସିଷ୍ଟେଣ୍ଟଲି ଟ୍ରାଏ କରିଥିଲି କି ମୁଁ ମୋର ସବଜେକ୍ଟସ୍ ଗୁଡ଼ା ଠିକ୍ସେ ପଢ଼େ, ଯେମିତି ମୋର ଠିକ୍ ଗ୍ରାସ୍ପ ରହୁଛି ସବଜେକ୍ଟ ଉପରେ। ତାପରେ ସରିଲା ପରେ ମୁଁ ବର୍ଷେ ଡ୍ରପ୍ ନେଇଥିଲି। ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ। ମୁଁ ବର୍ଷେ ଡ୍ରପ୍ ନେଇଥିଲି, ଡ୍ରପ୍ ନେଇକି ଏକ୍ଜାମ୍ ଦେଇଥିଲି। ପ୍ରିଲିମ୍ସ ସରିଲା ପରେ, ପ୍ରିଲିମ୍ସ ଆଉ ମେନ୍ସ ମଝିରେ ଆମର 4 ମାସ, 4.5 ମାସ ଟାଇମ୍ ଥିଲା। ସେଇ ସମୟରେ ମୁଁ କହିବି ସବୁଠାରୁ ଅଧିକା ପରିଶ୍ରମ ଯାଇଛି। ଦିନରେ ନିହାତି 15ରୁ 17 ଘଣ୍ଟା ମୁଁ ପାଠ ପଢ଼ୁଥିଲି। ତା ପୂର୍ବରୁ, ପ୍ରିଲିମ୍ସ ପୂର୍ବରୁ ଏମିତି 7ରୁ 8 ଘଣ୍ଟା, କିନ୍ତୁ ମେନ୍ସ, ପ୍ରିଲିମ୍ସ ପରେ ମେନ୍ସ ପାଇଁ 15-16 ଘଣ୍ଟା। ମୁଁ ସେମିତି ଲିଗାଲ୍ ଲାଇନ୍ରେ ତ ମୋର ନିହାତି ସେମିତି କେହି ମୁଁ ଇନ୍ସପିରେସନ୍ ରଖିନଥିଲି, କିନ୍ତୁ ମୁଁ ଜେନେରାଲି ମୋ ଜୀବନରେ ମୋ ମାଆଙ୍କୁ ମୋର ଇନ୍ସପିରେସନ୍ ଭାବେ କି ସେ ଯେମିତି ପରିଶ୍ରମ କରିଛନ୍ତି, ଯେମିତି ତାଙ୍କ ନିଜକୁ କ୍ୟାରି କରନ୍ତି, ମୁଁ ସେଇଟାକୁ ମୋର ଇନ୍ସପିରେସନ୍ ରଖେ ସବୁବେଳେ ଆଉ ତାଙ୍କ ପରିକା ମୁଁ ହେବାକୁ ଚାହେଁ। ଯଦିଓ ପରିଶ୍ରମ ନିହାତି ଦରକାର, ପରିଶ୍ରମର କିଛି ସବଷ୍ଟିଟ୍ୟୁଟ୍ ନାହିଁ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆଉ ମୁଁ କହୁନି ଯେ ଯେଉଁମାନେ ପାଇନାହାନ୍ତି ସେମାନେ ପରିଶ୍ରମ କରିନାହାନ୍ତି। ସମସ୍ତେ ଯିଏ କିଏ ଜଣେ ଥିବେ ଯେ ମୋଠୁ ଆହୁରି ଅଧିକା ପରିଶ୍ରମ କରିନାହାନ୍ତି, ବୋଧେ ତାଙ୍କର ଲକ୍ ତାଙ୍କ ସାଥ ଦେଇପାରି ନାହିଁ। ତ ମୁଁ କହିବି ଖାଲି ଆପଣ ପରିଶ୍ରମ, ପାଠ ଉପରେ ପରିଶ୍ରମ ନ ଛଡ଼ା ବି ଆପଣ ମାନେ ଚାହାନ୍ତୁ ଯେମିତି ଅନ୍ୟମାନଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ରହିବ, କାହିଁକି ଲକ୍ ଏଇସବୁ ଏକ୍ଜାମରେ ବହୁତ କାମକୁ କରେ। ମୁଁ ସେଇଟା ରିଏଲାଇଜ୍ କରିଛି କି ଲକ୍ ଆପଣଙ୍କୁ ବହୁତ ଦରକାର। ଯେମିତି ଆପଣ